ଫାଇନାଲି ଗାଇସ୍, ପ୍ରଥମ ମାଛ ଆମର ବହି ନେଇଯାଇଛି, ଦେଖନ୍ତୁ। ହାଇ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣଙ୍କୁ ଫ୍ରେଶ୍ ନୂଆ ଗୋଟେ ଲାଦୁରୁ ବାଦୁରୁ ଭିଡ଼ିଓରେ। ଭାଇମାନେ, ଆଜି ଆମେ ଆସିଛୁ ଏଠି ଖେପା ନେଇକି ମାଛ ଧରିବାକୁ। ଦେଖେଇଦେଲୁ ଖେପାଟା, ଟିକେ ଖୋଲିକି ଦେଖା ବ୍ୟାଗଟା। ଦେଖନ୍ତୁ, ଏଥିରେ ଖେପା ଅଛି, ପୁରା ମଜା ପାଖରେ ଆଜି ମାଛ ଧରାଯିବ। ଭାଇମାନେ, କାଲି ଆସିଥିଲି, ଯେଉଁ କାଲିର ଭିଡ଼ିଓଟା ଆପଣ ଦେଖିଥିବେ, ସେଥିରେ ବନିଶ ନେଇକି ଆସିଥିଲି, ମାଛ ପଡ଼ିନଥିଲା। ଏଇ ନଈକି ଆସିଥିଲି। ଦେଖନ୍ତୁ, ଏଇଠି ଅଛି ମୋ କଲ୍ୟାଣୀ ମଣ୍ଡପ, ସେଇଠି ବ୍ରିଜ୍ ଅଛି। ବର୍ତ୍ତମାନ ଆମେ ଯାଉଛୁ ନଈକି ଆଉ ଖତରନାକ ମାଛ ଧରିବୁ ଆମେ। ଖରାବେଳିଆ ଛୁଆ ଯେହେତୁ, ଖରାବେଳ ହେଇଛି ବର୍ତ୍ତମାନ 2ଟାରେ ଯାଉଛୁ ମାଛ ଧରିବାକୁ। ତ ଆଜିର ଭିଡ଼ିଓଟା ଜବରଦସ୍ତ ହେବ। ଆଉ ଆଜି ପୁରା ନଙ୍ଗା ଭାବେ ମାଛ ଧରା ହେବ, କାହିଁକି କହିଲେ ନଈରେ ବର୍ଷା ହେଇକି ପାଣି ଆସିଛି, ଡ୍ୟାମ୍ରୁ ପାଣି ଛଡ଼ା ହେଇଛି, ପାଣି ପୁରା ପାଖରେ, ତା ସହିତ ଖତରନାକ ଚୁଙ୍ଗୁଡ଼ି, ଖତରନାକ କଙ୍କଡ଼ା ଫଙ୍କଡ଼ା ସବୁ ଆସିଥିବେ। ତ ଚାଲନ୍ତୁ ଧରିବା, ମଜା ହିଁ ଆସିଯିବ। ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଯିବା, ଦେଖିବା ଆଜି କ'ଣ କ'ଣ ମାଛ ଧରା ହେଉଛି। ଫାଇନାଲି ଆସିକି ପହଞ୍ଚିଗଲୁ ନଦୀ ପାଖରେ। ଦେଖନ୍ତୁ, କାଲିର ଭିଡ଼ିଓ ତ ଦେଖିଥିବେ ଆପଣମାନେ, ନଦୀଟା କିଛି ଏମିତି ଅଛି ଆଉ ମୋ ହାତରେ ଅଛି ଏଇଠି ଜାଲ। ଚାଲନ୍ତୁ ଯିବା, ଧରିବା, କିଭଳି ଭାବରେ କେଉଁ କେଉଁ ମାଛ ପଡ଼ୁଛି ଦେଖିବା। ଆଜି ପୁରା ମଜା ହିଁ ଆସିବ ଭିଡ଼ିଓଟା। କେଉଁଠି ଧରି ଆସି ଭାଇ? ସେଇଠି ଏଇ ଜାଲ ଲାଖିବନି ତ? ଜାଲ ଲାଖିବନି ସେ ଭାଇ କହୁଛନ୍ତି। ତ ଚାଲନ୍ତୁ ଯିବା। ଆରେ, ଏଇଠି ଜାଲ ଲାଖିବ, ସେଇଠି ହିଁ ଧରିବା। ହଉ ଚାଲ ଚାଲ, ଫାଷ୍ଟ ଏବାରେ ବୁଲିକି ସେଇଠିକି ଯିବାକୁ ପଡ଼ିବ। ଭାଇମାନେ, ଆଖିରେ କ'ଣ ଗୋଟେ ପଡ଼ିଗଲା, ଦେଖାଉଛି ରୁହନ୍ତୁ। ଭାଇମାନେ ଦେଖନ୍ତୁ, ବର୍ତ୍ତମାନ ଜାଲଟା ବାହାରି ଯାଇଛି। ବର୍ତ୍ତମାନ ଜାଲରେ ଖତରନାକ ଭାବରେ ମାଛ ଧରାଯିବ ଏଇଠି। ଆଉ ଏଇଠି ଟିକେ ଧରିବା, ଦେଖିବା ପଡ଼ୁଛି ନା ନାହିଁ, ନହେଲେ ସେଇଠି ଧରିବା, ସେଇଠି ଜବରଦସ୍ତ ମାଛ ପଡ଼ିବ। ଚାଲନ୍ତୁ। ଭାଇ, ରେଡ଼ି ତ? ମାଛ ପଡ଼ିବ ତ ଆଜି? ଫାଇନାଲ୍ ତ? ଜାଲ ତ ପଡ଼ିବ ତ? କେଉଁ ମାଛ ଅଧିକା ପଡ଼ିବ? କେରାଣ୍ଡି ମାଛ ଅଧିକା ପଡ଼ିବ ଶିବାଇ କହୁଛନ୍ତି। ତ ଚାଲନ୍ତୁ, ଫାଷ୍ଟ ପଟାଟା ପକେଇବା, କେମିତି କ'ଣ ବାହାରୁଛି ଦେଖିବା। ଆଉ ଜାଲ ପକେଇବା ପାଇଁ ବର୍ତ୍ତମାନ ଶିବାଇ ରେଡ଼ି। ଯଦି ଶିବାଇ ନ ପକେଇ ପାରିବେ, ବର୍ତ୍ତମାନ ମୁଁ ନିଜେ ନିଜେ ପକେଇବି ନିଜେ। ଶିବାଇ ଆଗ ରେଡ଼ି କରିଦିଅନ୍ତୁ ଟିକେ ଜାଲଟାକୁ, ଗୋଟେ ଥର ପକାନ୍ତୁ। ଶିବାଇଙ୍କ ମଙ୍ଗୁଳିଆ କି ମଙ୍ଗୁଳିଆ ଆମେ ଦେଖିଦେବା ତାଙ୍କ ପଟାରେ କି ଭଳିଆ ମାଛ ଉଠୁଛି। ନ ଉଠିବ, ମୁଁ ନିଜେ ପକେଇବି ନିଜେ ଷଣ୍ଢ। ଦେଖିବା କ'ଣ ହେଉଛି, କେମିତି କ'ଣ ସେ ପକଉଛି, ମୁଁ ଟିକେ ଦେଖେ ଫାଷ୍ଟ। ସେ କହୁଛି ନା, ବହୁତ କହୁଛି ମୁଁ ପକେଇବି ପକେଇବି, ଆଉ ଏଇଠି ପକଉଛି। ଆରେ, ଜାଲ ଲାଖିବ ମୁଁ କହୁଛି। ହଉ ପକା, କାଢ଼ିବାକୁ ଯିବୁ ସେମିତି। ଦେଖାଯାଉ ସିଏ କ'ଣ କ'ଣ ପକଉଛି, ତାର କ'ଣ କ'ଣ ଉଠୁଛି। ଆରେ ଭାଇ, ଏଇଠି ଖସଡ଼ା ଭାଇ ଖତରନାକ। ଦେଖନ୍ତୁ ମୁଁ କେଉଁଠି ଖସିଲି, କହୁଛନ୍ତି ଦି ଗୋଡ଼। ଭାଇ ଭାଇ, ଜବରଦସ୍ତ ଖସଡ଼ା ଅଛି। ସେ କେଉଁଠି ପକେଇବ ମୁଁ ଟିକେ ଦେଖୁଛି। ପକେଇକି ଏ ଦେଖ, ଲାଖିଲା ଲାଖିଲା, କଣ୍ଟା ଲାଖିଲା ନାମ ନେ ଭାଇ। ଜାଲ ପକେଇବା ଆଗରୁ ହିଁ ପ୍ରୋବ୍ଲେମ୍ ହେଇଗଲି। ଦେଖନ୍ତୁ, ମୋତେ ପାଖକୁ ଯିବାକୁ ପଡ଼ିବ, ଯାଉଛି ରୁହନ୍ତୁ। ପାଖକୁ ପଳେଇ ଯାଇଛି, ଏଇଠିକିନା ମାଛ ପଡ଼ିବ। ଜାଲ ରେଡ଼ି ହେଇଯାଇଛି, କଣ୍ଟାଟା ଲାଗିଯାଇଥିଲା ଦେଖନ୍ତୁ କେତେ ବଡ଼ ଜାଲ ପକେଇବା ପୂର୍ବରୁ, ସେଥିପାଇଁ ଆଉ ଥରେ ତାକୁ ସଜାଡ଼ିବାକୁ ପଡ଼ିଲା। ବର୍ତ୍ତମାନ ସଜାଡ଼ିବା, ଏଇ ଜାଗାରେ ପକେଇବା, ଦେଖିବା କ'ଣ ପଡ଼ୁଛି। ତ ଭାଇ, ବର୍ତ୍ତମାନ ଶିବାଇ ଜାଲ ନେଇକି ରେଡ଼ି ହେଇଗଲେ, ବର୍ତ୍ତମାନ ପକା ହେବ। ଦେଖାଯାଉ କିଭଳି ଭାବରେ ପଡ଼ୁଛି। ଆରେ ଇଏ କ'ଣ? ଆରେ ଇଏ କ'ଣ? ଶିବାଇ ପକଉଛନ୍ତି, ଏ ଦେଖନ୍ତୁ। ଆରେ ଭାଇ, ଇଏ କି ଝାଟିଆ ପକା, ଦେଖ କ'ଣ ହେଇଛି, କିଛି ଆସିନଥିବ। ଝାଟିଆ ଭଳିଆ କି ପକଉଛି କିରେ? ତତେ କିଏ ଶିଖେଇଥିଲା ବେ? ଆରେ ଭାଇ, କି ଗୋଡ଼ ଖସୁଛି ଦେଖନ୍ତୁ, ଆ ଭିତରୁ କ'ଣ ବାହାରିଲା ୟାରା, ଜେଲି। ଫାଇନାଲି ଗାଇସ୍, ପ୍ରଥମ ମାଛ ଆମର ବହି ନେଇଯାଇଛି। ଦେଖନ୍ତୁ, ଆମେ ଗୋଟେ ଜାଲ ପକାଟା ପଟା ପକେଇଥିଲୁ, ଆପଣ ଦେଖେଇ ନଥିଲୁ। ଦେଖନ୍ତୁ, ଓଲୁଅ ଓଲୁଅ ମାଛ ଆଉ ଗୋଟେ ହେଇଛି, ଯୋଡ଼େ ମାଛ ଏକା ବେଳେ ଗୋଟେ ଥର ଆଇଲେ। ଦେଖନ୍ତୁ, ପୁରା ଜବରଦସ୍ତ ଦୁଇଟା ମାଛ ଆମର ବହି ନେଇଗଲା। ଜବରଦସ୍ତ ମାଛ ପଡ଼ିଛି। ଆଉ ନି ଫାଷ୍ଟ ଏଇଟା ଷ୍ଟାର୍ଟ ହେଲା, ଆହୁରି ଅନ୍ୟ ଜବରଦସ୍ତ ଭାବରେ ମାଛ ପଡ଼ିବ ପୁରା। ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମଜା ହିଁ ଆସିବ। ଦି ପରିବା ଖରା ବେଳରେ ଖତରନାକ ମାଛ ପକେଇବା ଆମେ ଆଜି। ଦେଖିବା କ'ଣ କ'ଣ ପଡ଼ୁଛି ଆଗକୁ ଆଗକୁ। ବର୍ତ୍ତମାନ ଖନାଇ ପକେଇବେ, ଜଲ୍ଦି ଜଲ୍ଦି ଖନାଇ ତମ ପକାଅ, ତାପରେ ମୁଁ ବି ପକେଇବି। ଯାହା ହଉ, ଯୋଡ଼େ ଓଲୁ ଆମର ବହି ନେଇଗଲା। ଆରେ ତାଙ୍କୁ ପାଣିରେ ରଖ, ମରିଯିବି ଆମେ ଆଜି ଖାଇବାନି। ଗୋଟେ ଡବା ଏଇଠି ପଡ଼ିଛି, ଏଇ ଡବାଟା ନେ। ଏ ଆରେ ଇଏ କ'ଣ? ସାଙ୍ଗମାନେ, ବର୍ତ୍ତମାନ ଆଉ ଥରେ ପକା ହେବା ପାଇଁ ରେଡ଼ି ହେଉଛି। ଦୁଇଟା ମାଛ ଏକାଳେ ଉଠିଛନ୍ତି, ସେ ବ୍ୟାଗ୍ ଭିତରେ ମୁଁ ରଖିଦେଇଛି ତାଙ୍କୁ ବଞ୍ଚେଇକି ପାଣିରେ, କାରଣ ଆଜି ସୋମବାର ଅଛି। ତ ଆଉ ଗୋଟେ ପଟା ଚାଲନ୍ତୁ ଫାଷ୍ଟ ପକେଇବା।
କଣ ତୁ କଣ କରୁଛୁ?
ଦି ଜଣଙ୍କୁ କିଛି ଆସୁନି, ମତେ ଦଉନାହାନ୍ତି ପକେଇବାକୁ ଭାଇ ଜମା। ମତେ ବି ସେତେ ଭଲସେ ଆସେନି। ଆରେ ସେମିତି କଣ ପକା ହବ? ଆରେ ତ ଭାଇ, ଶିବାଇ ପକେଇଲେ, ଆଙ୍କୁ ଆସୁନି, ଖାଲି କହୁଛନ୍ତି ଆମେ ପକେଇବୁ। ଜଲ୍ଦି ପକା, ଟାଇମ୍ ୱେଷ୍ଟ କରନି, ମୁଁ ପୁଣି ଯିବି, ମୋର କାମ ପ୍ରବଳ। ଭାଇ, ଦୁଇଟା ମାଛ ଉଠିଲା ଗୋଟେ ଥରରେ, ପୁଣି ଓଲୁଅ ଦୁଇଟାକ। ତ ବର୍ତ୍ତମାନ ଶିବାଇ ରେଡ଼ି ହେଇଗଲଣି, ଦେଖାଯାଉ। ଆଉ କ'ଣ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି କେତେବେଳେ ପଡ଼ିବ କେଜାଣି, ଗୋଟେ ଥର ତ ହେଇଛି ବର୍ତ୍ତମାନ। ତ ଭାଇ ଦେଖି ଦେଖନ୍ତୁ। ଆରେ ଇଏ କ'ଣ ତମେ ପକଉଛ ଏମିତି? ଭାଇ, ଏମିତି ପଡ଼ିଛି, ଦେଖାଯାଉ କ'ଣ ଉଠୁଛି। ଭାଇ, ମୁଁ ଟ୍ରାଏ କରିଥିଲି, ମୋ ଦ୍ୱାରା କିଛି ହେଉନି। ବର୍ତ୍ତମାନ ସେ ପୁଣି ପକଉଛି, ଦେଖାଯାଉ ଆଉ କ'ଣ ମାଛ ଉଠୁଛି। ବହୁତ ଟାଇମ୍ ହେଲେ ବର୍ତ୍ତମାନ ଯିବାକୁ ପଡ଼ିବ, 3ଟା ହେଇଗଲେ। ଅଧିକା ସମୟ ତ ପକେଇ ହେବନି ଆଉ। ଦେଖିବା କେତେ ସମୟ କ'ଣ ହେଉଛି, ନହେଲେ ନାହିଁ କାଲି ତ ଯେମିତି ହେଲେ ଗାଧେଇ ପଡ଼ିଛି ନା, ଆଜି ଅଧିକା ପଙ୍କ ହେଇଗଲେ ମାନେ ଘରେ ସହିତ ପୁଣି। ସେଥିପାଇଁ ଆଜି ନର୍ମାଲି ପକା ହେଉଛି, ଟ୍ରାଏ କରାହେଉଛି। ଫାର୍ଷ୍ଟ ଟାଇମ୍ ମୁଁ ଖେପା ପକାଉଛି। ସମସ୍ତେ ଆମେ ଯେତିକି ଅଛୁ ସବୁ ଫାର୍ଷ୍ଟ ଟାଇମ୍ ହିଁ ପକାଉଛୁ। ଫାର୍ଷ୍ଟ ଟାଇମ୍ରେ କିଛି ଏମିତି ଅଛି, ଦୁଇଟା ମାଛ ଗୋଟେ ଫାର୍ଷ୍ଟ ଥରରେ ଉଠିଲା। ଦେଖାଯାଉ ଆଉ କ'ଣ ଆଗକୁ ହେଉଛି। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ବହୁତ ଡେରି ହେଇଗଲି, ଆଉ କିଛି ମୁଁ ଆପଣଙ୍କୁ ଦେଖେଇନି, କାରଣ ବହୁତ କାମ ଥିଲା। ଆଉ ଦୁଇ ତିନି ଥର ପକେଇଲି, କିଛି ଉଠିଲାନି। କାଲି ସକାଳୁ ନ ଗାଧୋଇବା ପୂର୍ବରୁ ଆସିବୁ ଆଉ ବହୁତ ବଢ଼ିଆ ପକେଇବୁ। ଆଜି ଯୋଉଟା ତିନିଟା ଖଣ୍ଡେ ମାଛ ଉଠିଛି, ଆଉ କିଛି ଦେଖେଇନି ଆପଣଙ୍କୁ ବେଶୀ। କାଲି ଭିଡ଼ିଓ ଦେଖା ହେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।